କୁହୁଡ଼ି ନେଲା ତିନି ଜୀବନ। କୁହୁଡ଼ି ପାଇଁ ରାସ୍ତାରେ ଭିଜିବିଲିଟି କମ୍ ଥିବାରୁ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ୩ ଜଣଙ୍କ ମୃତ୍ୟୁ ସହ ୪୦ ଜଣ ଆହତ। ସେମାନଙ୍କ ମଧ୍ୟରୁ ୯ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଆଜି ସକାଳୁ କଟକ ନିଶ୍ଚିନ୍ତକୋଇଲି କଟରପଡ଼ା ଛକରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ସୂଚନା ମୁତାବକ, ଆଜି ଭୋରୁ ଏକ ବସ୍ ୬୦ ଜଣ ଯାତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାତ୍ରା କରୁଥିଲା। ଘନ କୁହୁଡ଼ି ପାଇଁ ରାସ୍ତା ଦିଶୁନଥିଲା। ବସ୍ ନିଶ୍ଚିନ୍ତକୋଇଲି କଟରପଡ଼ା ଛକରେ ପହଞ୍ଚିବା ବେଳକୁ ଅପର ପାର୍ଶ୍ୱରୁ ଆସୁଥିବା ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ଗାଡ଼ିର ଡ୍ରାଇଭର ଫସି ଯାଇଥିଲେ। ଦୁର୍ଘଟଣାରେ ଶବ୍ଦ ଶୁଣି ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ଡ୍ରାଇଭରକୁ ଉଦ୍ଧାର କରିବା ସହ ଅନ୍ୟମାନଙ୍କୁ ଉଦ୍ଧାର କରିଥିଲେ। ହେଲେ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ୪୦ ଜଣ ଆହତ ହୋଇଥିବାରୁ ସେମାନଙ୍କୁ ନିଶ୍ଚିନ୍ତକୋଇଲି ହସ୍ପିଟାଲ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅନେକ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଥିବା ବେଳେ ୩ରୁ ୪ ଜଣ ସେଠାରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଆହତ ଥିବା ୯ ଜଣଙ୍କୁ କଟକ ପଠାଯାଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ସରକାରୀ ଅଧିକାରୀଙ୍କ ତଥ୍ୟ ଭିନ୍ନ ରହିଛି।
ହଁ, ଯେଉଁମାନେ ଇଞ୍ଜୁର୍ଡ ଆମେ ତାଙ୍କ ସହିତ କଥା ହେଲୁ। ସେମାନେ କହିବା ହିସାବରେ ଯେ ବସ୍ରେ ପାଖାପାଖି ୬୦ରୁ ୭୦ ଲୋକ ଥିଲେ ବୋଲି। କିନ୍ତୁ ଏଠି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ୬-୭ ଜଣ ଅଛନ୍ତି। ଅନ୍ୟ ଇଞ୍ଜୁର୍ଡ ମାନେ ଅଲରେଡ଼ି ସେମାନେ ସିଫ୍ଟ ହେଇଗଲେଣି। ଏସ୍ସିବିରେ ବି ଯେଉଁମାନେ ସିରିୟସ୍ ଇଞ୍ଜୁର୍ଡ ଅଛନ୍ତି ୨-୩ ଜଣ, ତ ସେମାନେ ପହଞ୍ଚି ସାରିଛନ୍ତି। ଆମେ ଏସ୍ସିବିରେ କୋଅର୍ଡ଼ିନେଟ୍ କରିକି ତାଙ୍କର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ ହେଇଯାଇଛି। ତେଣୁ କିଛି ଅସୁବିଧା ନାହିଁ ଏସ୍ସିବିରେ। ଏବଂ ଏଠି ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି ଅଛି, ୩ଟି କାଜୁଆଲିଟି ଅଛି। ତ ପ୍ରାୟ ଜଣାପଡ଼ୁଛି ସେମାନେ ଚାନ୍ଦବାଲି ଏରିଆର ଲୋକମାନେ।
ଦୁର୍ଘଟଣା ସୂଚନା ପାଇ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ମାଇନକ କରିବା ସହ ଆହତ ଓ ମୃତକଙ୍କ ସମ୍ପର୍କରେ ପଚାରି ବୁଝିଥିବା ଦେଖିବାକୁ ମିଳିଛି।
ରାସ୍ତାରେ କଟରପଡ଼ା ପାଖରେ ଗୋଟିଏ ଟ୍ରକ୍ ଆଉ ଗୋଟିଏ ବସ୍ ସହିତ ମୁହାଁମୁହିଁ ଆକ୍ସିଡେଣ୍ଟ ହେଇକି ପ୍ରାୟ ୪ ଜଣଙ୍କର ମୃତ୍ୟୁ ଘଟିଛି। ତା ଦେହରୁ ୩ ଜଣଙ୍କର ଡେଡ଼୍ ବଡ଼ି ବର୍ତ୍ତମାନ ବି ଆମର ନିଶ୍ଚିନ୍ତକୋଇଲି ସିଏସ୍ସିରେ ଅଛି। ଆଉ ଗୋଟିଏ ଡେଡ଼୍ ବଡ଼ି ଆମର ଏସ୍ସିବିକୁ ଯାଇଥିଲା, ସେଇଠି ତାଙ୍କର ଦେହାନ୍ତ ହେଇଛି। ଏବଂ ଆଉ ଯେଉଁ ୫ ଜଣଙ୍କୁ ଆମେ ରେଫର କରିଥିଲୁ ନିଶ୍ଚିନ୍ତକୋଇଲି ସିଏସ୍ସିରୁ ଏସ୍ସିବି ମେଡ଼ିକାଲ କଲେଜକୁ, ସେମାନେ ସେଠି ଚିକିତ୍ସା ଅବସ୍ଥାରେ ଅଛନ୍ତି। ଏବଂ ବାକି ତକ ସମସ୍ତେ ଏଠି ଟ୍ରିଟମେଣ୍ଟ ହେଇକି ସମସ୍ତଙ୍କୁ ଡିସଚାର୍ଜ କରାଯାଇଛି, ମାଇନର ଯେଉଁମାନେ ଇଞ୍ଜୁର ହେଇଥିଲେ।
ନୂଆବର୍ଷ ପାଇଁ ଚାନ୍ଦବାଲିରୁ ୬୦ରୁ ଅଧିକ ଲୋକ ବସ୍ରେ ବୁଲିବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ସେପଟେ ବର୍ତ୍ତମାନ ପିକନିକ୍ ସିଜନ ଚାଲିଥିବାରୁ ଲୋକେ ବୁଲି ଯାଉଛନ୍ତି ଓ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏହିସବୁ ଦୁର୍ଘଟଣା ପାଇଁ କୁହୁଡ଼ି ଗୋଟିଏ କାରଣ ହୋଇଥିବା ବେଳେ ଡ୍ରାଇଭରର ନିଶାସକ୍ତ ଅବସ୍ଥା ଓ ବେପାର ମନୋଭାବକୁ ମଧ୍ୟ ଦାୟୀ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।